ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରୁଛନ୍ତି ଏ ଅପୂର୍ବ ଦୃଶ୍ୟାବଳୀକୁ। ସମସ୍ତଙ୍କର ଚିନ୍ତା ଚେତନାରେ ଆଜି ଯେମିତି ଭାବର ଲହଡ଼ି, ଅନ୍ୟପଟେ ସମସ୍ତେ ଆଜି ଏକତ୍ର ହେଇଛନ୍ତି। ଚନ୍ଦନ ଚର୍ଚ୍ଚିତ ନିହିଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ, ହରିରିହ ମୁଗ୍ଧ ବଧୂନି କରେ ବିଳସତି ବିଳାସିନୀ କେଳି ପରେ, ପୀନ ପୟୋଧର ଭାର ଭରେଣ ହରି ପରିହିରଭ୍ୟ ସରାଗଂ, ଗୋପବଧୂରନୁଗାୟତେ କାଞ୍ଚିତୁ ଦଞ୍ଚିତ ପଞ୍ଚମ ରାଗମ। ଆହା, ଶରଧା ବାଲିରେ ଆଜି କେବଳ ଭାବର ଜୁଆଣି, ଆଜି ଭାବର ଜୁଆର, ଭାବର କମ୍ପନ, ଭାବର ଆବେଦନ, ଭାବରେ ସମସ୍ତେ ତଲ୍ଲୀନ, ତଦ୍ଗତ, ତସ୍ଥାଣୁ, ତଦ୍ଧୀର, ତଦବଶ ଏକାକାର ହେଇଛନ୍ତି। କାରଣ ମହାପ୍ରଭୁଙ୍କର ଏ ଅପୂର୍ବ ଆଡ଼ପ ବିଜୟର ଦୃଶ୍ୟ ପାଖରେ ଆଜି ଜଗତ ହେଇଯାଇଛି ସ୍ଥିର। ଆପଣମାନେ ଦେଖନ୍ତୁ, ମଣିମା ମାନେ ଯେତେବେଳେ ମନ୍ଦିରରୁ ଆସିଥିଲେ ଭକ୍ତମାନଙ୍କର ଗହଳି ଭିତରକୁ, ସେହି ସମୟରେ ମଣିମା ମାନେ ଏକତ୍ର ଏକାଠି ବାହାରିଥିଲେ, ଯାହାର ନାମ ଥିଲା ଧାଡ଼ି ପହଣ୍ଡି। ଅର୍ଥାତ୍ ଭକ୍ତମାନଙ୍କ ସହିତ ଭାବରସରେ କୋଳାକୋଳି, ଭାବପଙ୍କରେ ମିଳାମିଳି, ଭାବରସରେ ବୋଳାବୋଳି ହେବା ପାଇଁ ମହାପ୍ରଭୁଙ୍କର କେତେ ଆବେଗ, କେତେ ସରାଗ। କାହିଁକି ନା ମହାପ୍ରଭୁ ସେ ଏକାତ ଭକତ ଜୀବନ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକାତ ଭକତ ଜୀବନ। ମଣିମା, ଭକ୍ତ ଯେତେବେଳେ ତୁମକୁ ଯାହା କହିଛି, ତୁମେ ତା ପାଖରେ ସେତେବେଳେ ତା ହେଇଯାଇଛ। ମଦ ଭକ୍ତାନାମ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତ ଯେତେବେଳେ ଯାହା କହିଛି, ଭକ୍ତ ସବୁବେଳେ କହିଛି, ମଣିମା ହେ, ହେ କାଳିଆ କଳା ଠାକୁର, କଳା ନିଧି, କଳା ବାମନ, ମୋ ଆଖିରେ ଆଖିଏ ଲୁହ, ମୋ ପାଖରେ ଅନନ୍ତ ବ୍ୟଥା, କହିପାରୁନାହିଁ କଥା। ହେ ମଣିମା, ମହଣ ମହଣ ଦୁର୍ଭାଗ୍ୟର ଦାରୁଣ ଦୁର୍ଭାରରେ ମରୁ ମରୁ ଜିଇଥିବା ମଣିଷଟାଏ ମୁଁ। ମୋ ପାଖରେ ପ୍ରତିଟି ସକାଳ କେବଳ ଶୋକାର୍ତ୍ତ, ପ୍ରତିଟି ଅପରାହ୍ନ କେବଳ ଆହତ, ପ୍ରତିଟି ପାହାଚ ମୋର ଧ୍ୱସ୍ତ ବିଧ୍ୱସ୍ତ। ହେ ମଣିମା, କ'ଣ ମୋ ପାଖରେ ଅଛି, କ'ଣ ତତେ ଦେଇପାରିବି ହେ ମଣିମା? କେତେ ଜଣା କରେ ବାଜେନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ। ଆହା, ହେ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, କିଏ କହେ ଇଏ ଦାରୁର ଦେବତା? ନା ନା, ଇଏ ଜବାବ ଦିଆ ଜଗନ୍ନାଥ, ଇଏ ଜବାବ ଦିଆ ଠାକୁର। ଭକ୍ତର ଆଖିରୁ ଟୋପାଏ ଲୁହ ବହିଗଲେ ଇଏ କରୁଣା ସିନ୍ଧୁ, କରୁଣା ବରୁଣାଳୟ, ଇଏ ଲୁହରେ ଗାଧେଇ ପଡ଼ିଲା ବାଲା ହଜାର ହଜାର ପ୍ରମାଣ ଇଏ ଦେଇଛି ଏ ମହାପ୍ରଭୁ। ତେଣୁ ଭକ୍ତ ଯଦି ଡାକିଦିଏ, ମହାପ୍ରଭୁ କହେ ମୁଁ ରହିପାରେନି। ଇଏ ଏଭଳି ଠାକୁର, ଏଭଳି ମହାପ୍ରଭୁ। ସେଇଥିପାଇଁ ତ ଏ ମହାପ୍ରଭୁଙ୍କର ଏ ଭାବ, ଏ ଜାତ, ଏ ଲୀଳା ଦେଖିବା ପାଇଁ ଭକ୍ତ ଆଜି ସକଳ କାମକୁ ପଛରେ ପକେଇ ଦେଇଛି। ଆଉ କହୁଛି, ନାଇଁ ନାଇଁ, ମୁଁ ଯିବି ନା କୁଆଡ଼େ ନା ରେ, ମୁଁ କ୍ଷେତ୍ର ଯିବି। ଇଏ ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଗଡ଼ୁଥିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ଇଏ ସେଇ ଅପୂର୍ବ କ୍ଷେତ୍ର, ଯେଉଁ କ୍ଷେତ୍ର ରାଜ ବିରାଜ ମାନ ଗରୁଡ଼ ଧ୍ୱଜେ ଶ୍ରବଣେ ତୁରିତ ଦୁରିତ। ଇଏ ସେଇ କ୍ଷେତ୍ର, ଇଏ କ୍ଷେତ୍ରାଣାମ କ୍ଷେତ୍ର, ଇଏ ସକଳ କ୍ଷେତ୍ରମାନଙ୍କ ମଧ୍ୟରେ ଅଧୀଶ୍ୱର ଏ କ୍ଷେତ୍ର। ଏବଂ ଏଇ ଜାଗାରେ କେଜାଣି କାହିଁକି ଏ ଆଖିର କି ଆକର୍ଷଣ, ଏ ତୀର୍ଥର କି ପ୍ରକାର ପ୍ରାବଲ୍ୟ, ଯେଉଁଥିପାଇଁ ଏ ତୀର୍ଥ ପାଖରେ ଅଛି କି ବୈଚିତ୍ରୀ, ଯାହା ପାଇଁ କେଜାଣି କାହିଁକି କେତେ ସାଧୁ, କେତେ ସନ୍ଥ, କେତେ ମଠ ମହନ୍ତ, କେତେ ପ୍ରାଜ୍ଞ ବିଜ୍ଞ ସୁଜ୍ଞ ଅଭିଜ୍ଞ, କେତେ ରାଗି ରୋଗୀ ଯୋଗୀ ଭୋଗୀ ବୈରାଗୀ ସମସ୍ତେ ଆସନ୍ତି ଏ ମଣିମା ପାଖକୁ। ଆଉ ମଣିମା ପାଖକୁ ଖାଲି ଆସନ୍ତିନି, କ'ଣ କହନ୍ତି? କହନ୍ତି, ମଣିମା ହେ, ମୋର କିଛି ଲୋଡ଼ା ନାହିଁ, କେବଳ ଉର୍ଦ୍ଧ୍ୱ ବାହୁ ହେଇ କେବଳ ଏତିକି କହୁଛି, ହେ ମଣିମା, ଦୁର୍ବଳ ହର ତୁମ୍ଭେ ବଳ। ଆହା, ହେଇ ଦେଖନ୍ତୁ ଦେଖନ୍ତୁ, ଏ ଶରଧା ବାଲି ଉପରେ ଜଣେ ଲବ ହେଇ ପଡ଼ିଯାଉଛି। କାହିଁ କେହି ସ୍ଥାନରୁ ସେ ଆସିଛି ଅବା, କହୁଛି ମଣିମା, ତତେ କ'ଣ ମାଗିବି ମହାପ୍ରଭୁ? ଆରେ ମଗାଯାଏ ତାକୁ ଯିଏ ଜାଣିନଥାଏ, ତୁମେ ପରା ସବୁ ଜାଣିଲା ବାଲା, ତମେ ସବୁ ଜାଣିଲା ବାଲା ମହାପ୍ରଭୁ, ତୁମକୁ କ'ଣ କହିବି ହେ ମହାପ୍ରଭୁ? ଅନ୍ତର୍ଯାମୀ ମନ କଥା ତୁମେ ସବୁ ଜାଣ ସତ୍ୟ ନାରାୟଣ। ହେ ସତ୍ୟ ନାରାୟଣ, ଅନ୍ତର୍ଯାମୀ ତୁମେ, ଅନ୍ତରଜାମୀ ତ ଅନ୍ତର ମଧ୍ୟରେ କରୁଥାଅ ଯେ ରମଣ, ସକଳ ପ୍ରାଣୀର ଅନ୍ତର କଥାକୁ ପରା ଜାଣିପାର ନାରାୟଣ। ହେ ନାରାୟଣ, ତୁମକୁ କ'ଣ କହିବି? ମୋ ଘରେ ଯେ 4 ଦିନ ହେଲା ଚୁଲି ଜଳୁନି, ଏ କଥା କ'ଣ ତମେ ଜାଣିନା? 4 ଦିନ ଭୋକିଲା, ପେଟେ ତାର ନାହିଁ ଦାନା, ଆଖି ମୁହଁ ଶୁଖିଲା, ତାକୁ କ'ଣ ତୁମେ ଜାଣିନା ମହାପ୍ରଭୁ? ଶୁଣିଥିଲି ପୁରାଣରୁ କାଳେ ଭକ୍ତ ଟୋପାଏ ଲୁହ ଗଡ଼େଇ ଦେଲେ ତୁମେ କାଳେ ଲୁହରେ ଗାଧେଇ ପଡ଼। ଶୁଣିଥିଲି ମଣିମା, ବନ୍ଧୁ ମହାନ୍ତି ଭୋକରେ ଆଉଟୁ ପାଉଟୁ ହେଲେ ତୁମେ କାଳେ ତାକୁ ସୁନାର ଥାଳି ବଢ଼େଇ ଦିଅ। ଶୁଣିଥିଲି ହେ ମଣିମା, ଦାସିଆ ତାର ନଡ଼ିଆଟିଏ ତୁମ ଦାଣ୍ଡରେ ବଢ଼େଇ ଦେଲେ ତୁମର ଶୂନ୍ୟ ହାତ ପରିପୂର୍ଣ୍ଣ ହାତ ହେଇଯାଏ ମଣିମା। ଆଜି ସେଇଥିପାଇଁ ସେଇ ଚମତ୍କାରିତାକୁ ଆଜି ପରିପୂର୍ଣ୍ଣ କରିବା ପାଇଁ, ସେଇ ଚମତ୍କାର ଦୃଶ୍ୟକୁ ଦେଖିବା ପାଇଁ ମଣିମା, ଏଇଥିପାଇଁ ତ ଆଖିରେ ଆଖିଏ ଲୁହ, ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା କାହାକୁ କହିବି? ଏ ବ୍ୟଥା କାହାକୁ କହିବି? ଏ ହରି, ମଣିଷ ଆଗରେ ବ୍ୟଥା କହିଲେ ସିଏ ପରା କହିବ, ସିଏ ପରା ଛି ଛାକର କହିବ, ସିଏ କାଳେ ନିନ୍ଦା ଦବ। ହେ ମଣିମା, କେବଳ ମୁଁ ଜଣେ ଜାଣିଛି ହେ ମହାପ୍ରଭୁ, ତମେ ହେଉଛ ଶୁଣିଲା ବାଲା, ତମେ ଶୁଣିବ, ତମେ ଦରଦୀ ବନ୍ଧୁ ହେ ମଣିମା, ମୁଁ ଜାଣିଛି। ସେଇଥିଲାଗି ଦୀନ ବନ୍ଧୁ ହେ ତୁମେ ବନ୍ଧୁ ମୋହର, ଦୀନ ବନ୍ଧୁ ହେ। ଆହା ହେ ମଣିମା, ଏଇଥିପାଇଁ ଜାଣିଛି ତମେ ହଉଛ ଦୀନ ବନ୍ଧୁ, ମୁଁ ହଉଛି ପତିତଟିଏ ମହାପ୍ରଭୁ। ପତିତ ପାବନ ବୋଲି ପତିତ ଜଣେ ମୁଁ ଭରସା କଲି ମହାପ୍ରଭୁ ହେ, ମୋର ପାପ ତାପ ଦିଅ ଦଳି ମହାପ୍ରଭୁ ହେ। ମହାପ୍ରଭୁ, ଜୀବନରେ ଯାହା ପାପ, ଯାହା ତାପ, ଯାହା ସନ୍ତାପ, ଯାହା ପରିତାପ, ଯାହା ପଶ୍ଚାତାପ, ଯାହା ଅନୁତାପ, ଯାହା ତନୁତାପ, ତାକୁ ବିଦଗ୍ଧ କରିବା ପାଇଁ ତମେ ସିଦ୍ଧ, ତୁମେ ଶୁଦ୍ଧ, ତୁମେ ପ୍ରସିଦ୍ଧ, ତୁମେ ବୁଦ୍ଧ ହେ ମହାପ୍ରଭୁ। ତେଣୁ ସେଇଥିପାଇଁ ଆହା, ଏଇ ତ ହେଉଛି କାଳିଆ କଳା ଠାକୁର, ଏଇ ହେଉଛି ଆମ ଓଡ଼ିଆ ଜାତିର ଗର୍ବ ଗୌରବ ଆଉ ସ୍ୱାଭିମାନ ଠାକୁର। ଆରେ କିଏ କହେ ଓଡ଼ିଆ ଜାତି ଗରିବ ବୋଲି? ସେହି ଓଡ଼ିଶାରେ ମୋ ଜଗନ୍ନାଥ ବିଜେ, ସେହି ଓଡ଼ିଶାରେ ମୋ ଜଗନ୍ନାଥ ବିଜେ, ସାରା ଭାରତର ଗୌରବ, ଓଡ଼ିଆ ସିନାରେ ଗରିବ। ଆରେ କିଏ କହୁଛି ଓଡ଼ିଆ ଗରିବ ବୋଲି? ଇଏ ଗରିବର ଠାକୁର, ଇଏ ଜବାବ ଦିଆ ଠାକୁର, ଇଏ ଦରଦୀ ବନ୍ଧୁ। ଇଏ କାନ୍ଦି ପକେଇଲେ ସେ କୁଣ୍ଢେଇ ପକେଇଲା ବାଲା, ଆ କହିଲେ ସେ ଓ କହିଲା ବାଲା। କବି ସମ୍ରାଟ ଭଞ୍ଜ କହିଲେ, ମଣିମା ତମେ ଏପରି ଠାକୁର, ଓ କହିଲେ ତୁମେ ଓ କର ମଣିମା। ସେଇଥିପାଇଁ ତ ସେ ଆଖି ଦୁଇଟିର ଚମତ୍କାରିତାରେ, ସେ ଆଖି ଦୁଇଟିର କେରାଏ କିରଣରେ ବନ୍ଧା ହେଇଛି, ଛନ୍ଦା ହେଇଛି ଏ ଜଗତ। ଆହା, ସେଇଥିପାଇଁ ଆପଣ ଦେଖନ୍ତୁ, ଆଜି ଏ ଶରଧାବାଲି କମ୍ପି ଉଠୁଛି। ଶରଧାବାଲିରେ ପ୍ରତ୍ୟେକ ଚିନ୍ତା ଚେତନାରେ କେବଳ ତୁମରି ପାଇଁ ଗୋଟିଏ ଭାବନା, ଗୋଟିଏ ସମ୍ଭାବନା, କାଳିଆ ପ୍ରତି ମୋହ, କାଳିଆ ପ୍ରତି ମୋହ, କାଳିଆ ପ୍ରତି ଆକର୍ଷଣ। ହେ ମହାପ୍ରଭୁ, ଏ ଯାତ୍ରା ଭାଇ ଭଉଣୀଙ୍କୁ ନେଇ ଚାଲିଲେ ମଧ୍ୟ କିନ୍ତୁ ତୁମେ ହେଉଛ ସବୁର ଆକର୍ଷଣ। ହେ ଭକ୍ତ ବନ୍ଧୁ, ହେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣୁଥିବେ ମହାପ୍ରଭୁ ଏଇ ଯେଉଁ ଯାତ୍ରା କଲେ, ଆହା, ଇଏ ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ। ଆହା, ଏ କାଳିଆ କଳା ସୁନାକୁ ଦେଖିବେ, ଇଏ ଜଗନ୍ନାଥ ବଡ଼ ବାଇଆଲେ, ଜଗନ୍ନାଥ ବଡ଼ ବାଇଆ, ଇଏ ବଳଭଦ୍ର ତାଙ୍କ ଭାଇଆ, ଭଉଣୀଟି ଯୋଗ ମାଇଆ, ଦେଖ ଘରଣୀକି ଛାଡ଼ି ଦାଣ୍ଡକୁ ଆସିଛି ହଲେଇ ଝୁଲେଇ ଟାହିଆ। ଏ ମହାପ୍ରଭୁ ଆଜି ଦାଣ୍ଡକୁ ପଳେଇ ଆସିବ, ଟାହିଆକୁ ଝୁଲେଇ ହଲେଇ ପଳେଇ ଆସିବ, କିନ୍ତୁ ଘରଣୀକି ଆଣିବ ନାହିଁ। ଆପଣମାନେ ଶୁଣିବେ କି ଠାକୁର ଇଏ, ଘରଣୀକି ଆଣିପାରିବ ନାହିଁ, ଆଣିପାରିବ ନାହିଁ। ଘରମଣି ପଚାରିଲେ, କହିଲେ ହେ କମ୍ବୁ ପାଣି, ହେ ମହାପ୍ରଭୁ କୁଆଡ଼େ ଯାଉଛ? ନା ଏଇଠୁ ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା। ଆହା ମହାପ୍ରଭୁ, ଏ ଦିବ୍ୟ ଲୀଳା, ଏ ସୁନ୍ଦର ଲୀଳା, ଏ ଅମୃତମୟ ଲୀଳାକୁ ଆମେ ପୁଣି ଦର୍ଶନ କରିବା। ଏ ଭାବ ଆପଣଙ୍କ ପାଖରେ ଥୋଇଦେବା। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।